This is the vision with which we need to work. ଆପଣ ଦେଖୁଥିବେ, ନୟାପଲ୍ଲୀରେ ନାବାର୍ଡ ଅଫିସ ସାମ୍ନାରେ ଯେତେବେଳେ ମୋର ଗାଡ଼ି ଯାଉଛି, ଭାରି ମନ କଷ୍ଟ ହେଉଛି। ପଚାରିବେ କାହିଁ? ସକାଳେ 8ଟାରେ, 7ଟାରେ, 6ଟାରେ ବହୁତ ମଜୁର ମାନେ ସେଠି, ପୁରୁଷ ଲୋକ, ମହିଳା ଲୋକ ସମସ୍ତେ ଠିଆ ରହନ୍ତି। କାହିଁ? ତାଙ୍କୁ କିଏ ଉଠେଇକି ନେଇଯିବେ, ଦିନ ସାରା ମଜୁରୀ କରିବେ ସେ। ଆଜ୍ଞା, ଇଏ ଲେବର ମାନଙ୍କ ପାଇଁ ଆମେ କାହିଁ ରେଷ୍ଟ ସେଡ୍ କରିପାରିବା ନାହିଁ ସେ ଏରିଆରେ? କାହିଁକି ଏରିଆରେ ହବ ନାହିଁ ରେଷ୍ଟ ସେଡ୍? ଆମକୁ ରେଷ୍ଟ ସେଡ୍ କରିବାର ଅଛି। This is a matter of dealing with the city with a heart. ହୃଦୟକୁ ନେଇକି, କେବଳ ମୁଣ୍ଡରୁ କାମ ହୁଏ ନାହିଁ, ଆମକୁ ହୃଦୟ ବି ଦରକାର। ଆଖିକୁ ଗୋଡ଼େ କଥା ଦିଶିବାର ଅଛି। ସେଟା ହିଁ ହେଉଛି ଶାସନ, ସେଟା ହିଁ ହେଉଛି ପ୍ରଶାସନ। ଯେ ରାଜ୍ୟର ମୁଖିଆ, ସେ ବୁଲିଲେ ହିଁ ଦେଖିପାରିବେ, ଯେ ଚାଲିପାରିବେ, ଯେ ସମସ୍ତଙ୍କ ସାଙ୍ଗରେ କଥା ହେଇପାରିବେ, ଆଖିରେ ଆଖି ମିଶେଇକି ପଚାରିବେ, "ତୁମ कैसे हो? ଭଲ ଅଛ ତ? କ'ଣ କରିବି ତମ ପାଇଁ?" ଯୋଉ ଭାଷାରେ କୁହନ୍ତୁ, କିନ୍ତୁ ଏଇଟା ଦରକାର। ବନ୍ଧୁଗଣ, ବର୍ତ୍ତମାନ କୁହାଗଲା, ଆମର ବରିଷ୍ଠ ନାଗରିକ ବନ୍ଧୁ ଆସିଲେ, ଭଲ କଥା କହିଲେ ଯେ ବରିଷ୍ଠ ନାଗରିକ ମାନଙ୍କ ପାଇଁ ଘର ଦରକାର। ମୁଁ ସେଥିରେ ଦୁଇ ତିନିଟା ଜିନିଷ ଆଡ୍ କରିବି, ଯୋଉଟା ଆମ ସମସ୍ତଙ୍କର ସ୍ୱପ୍ନ ଅଛି। ପ୍ରତ୍ୟେକ ଏରିଆରେ ଆମର କଲୋନୀ ପାର୍କ ହଉ, ପ୍ରତ୍ୟେକ ୱାର୍ଡରେ କଲୋନୀ ପାର୍କ ହଉ। ଆମକୁ କଲୋନୀ ପାର୍କ ଦରକାର, ଆମକୁ ରିକ୍ରିଏସନ ସେଣ୍ଟର ଦରକାର, ଆମକୁ ଲାଇବ୍ରେରୀ ଦରକାର, ରିଡିଂ ରୁମ୍ ଦରକାର। ଏମିତିଆ କଲୋନୀ ପାର୍କ ଯୋଉଥିରେ ଓପନ ଜିମ୍ ହବ। ଏସବୁ ହେଉଛି ଆମ ସମସ୍ତଙ୍କର ସ୍ୱପ୍ନ, ଯୋଉଟା ଆମେ ଭୁବନେଶ୍ୱର ମଧ୍ୟ ପାଇଁ ଦେଖୁଛୁ, ଏକାମ୍ର ପାଇଁ ଦେଖୁଛୁ ଆଉ ନର୍ଥ ପାଇଁ ଦେଖୁଛୁ। ବନ୍ଧୁଗଣ, ଆଗାମୀ ଦିନରେ ଆପଣ ସମସ୍ତଙ୍କୁ ମୁଁ ସୂଚିତ କରିବାକୁ ଚାହେଁ ଆଉ ସେଥିପାଇଁ ବି ଡାକିଛି ଯେ ଦିଟା କାମ ହାତକୁ ନିଆଯାଇଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ, ଯୋଉଟା ମଧ୍ୟ ଭୁବନେଶ୍ୱରରେ ବି ଯୋଉ ଦିଗରେ କାମ ଆରମ୍ଭ ହେଇଯାଇଛି। ଗୋଟିଏ ସୋଲାର ଲାଇଟ୍, କୌଣସି ଜାଗା ଯେମିତି ଅନ୍ଧାର ରହିବ ନାହିଁ। ଆମର ହାଇମାସ୍ ଲାଇଟ୍ ଲାଗୁ, ସିଙ୍ଗଲ ଲାଇଟ୍ ଲାଗୁ। ଆପଣ ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛି, 18ଟା ୱାର୍ଡରୁ ଆସିଥିବା ମୋର ଭାଇ ଭଉଣୀମାନଙ୍କୁ, କୌଣସି ମଧ୍ୟସ୍ଥତା ନାହିଁ, ଆବେଦନ ଦେଇପାରିବେ। ସହକର୍ମୀମାନେ ବି ମୋର ଅଛନ୍ତି। ଆପଣ ଜାଣନ୍ତୁ ଯେ ସୋଲାର ଲାଇଟ୍, ଯୋଉଥିରେ କି ଇଲେକ୍ଟ୍ରିସିଟି ବିଲ୍ ଲାଗିବ ନାହିଁ, ଏଟା ଆମେ ଆରମ୍ଭ କରିଛୁ ଲଗେଇବା ପାଇଁ ଆଉ ହାଇମାସ୍ ଲାଇଟ୍ ବି ଲାଗୁଛି। ଆପଣଙ୍କର ଏରିଆରେ ବସ୍ତି ହଉ କିମ୍ବା କଲୋନୀ ହଉ, ଆପାର୍ଟମେଣ୍ଟ ପାଖରେ ହଉ, କୌଣସି ଜାଗା ଅନ୍ଧାରରେ ରହିବ ନାହିଁ। ଏଇଟା ଆମକୁ ଦେଖିବାର ଅଛି। ଆଉ ଦ୍ୱିତୀୟ କାମ ଆମେ ହାତକୁ ନେଇଛୁ, ମଧ୍ୟ ଭୁବନେଶ୍ୱର ବାସିନ୍ଦାମାନଙ୍କୁ ମୁଁ ଜଣେଇବାକୁ ଡାକିଛି ଯେ ପ୍ରତ୍ୟେକ ମନ୍ଦିରରେ, ଆଜ୍ଞା, ଆମେ ଠାକୁର ପ୍ରେମୀ ଲୋକ, ଆମକୁ ମନ୍ଦିର ଦରକାର। ମନ୍ଦିର ଆମର ଜୀବନର କେନ୍ଦ୍ର ବିନ୍ଦୁ। ସମସ୍ତେ ସକାଳେ ଉଠିକି ମନ୍ଦିରକୁ ଯାଉଛୁ। ପ୍ରତ୍ୟେକ ମନ୍ଦିରରେ ଏକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କାର୍ଯ୍ୟ ଆରମ୍ଭ ହେଇଯାଇଛି। ପ୍ରତ୍ୟେକ ମନ୍ଦିର ମୁଁ ଭୁବନେଶ୍ୱର ମଧ୍ୟରେ ଲଗାଇଛି, କିନ୍ତୁ ଏକାମ୍ରର ବି ଯଦି କିଛି ଜଣ ଅଛନ୍ତି, ଯଦି ନର୍ଥର ବି ଅଛନ୍ତି, ଅଫକୋର୍ସ 70-80% ଲୋକ ଆମର ମଧ୍ୟରେ ଅଛନ୍ତି। ମୁଁ ଜଣାଇବାକୁ ଚାହେଁ, ଯଦି କୌଣସି ମନ୍ଦିର ଅଛି, ଆମର ବସ୍ତିରେ ବି ଯଦି ମନ୍ଦିର ଅଛି, ଯଦି ଥଣ୍ଡା ପାଣି ବ୍ୟବସ୍ଥା ଦରକାର, ଆବେଦନ ଦିଅନ୍ତୁ। ବହୁତ ଶୀଘ୍ର ଥଣ୍ଡା ପାଣି ବ୍ୟବସ୍ଥା ହବ। ଯେତେବେଳେ ଆପଣ ମନ୍ଦିରକୁ ଯିବେ, ପୂଜା କରିବେ, ପାଣି ପିଇଲେ, ଆଶୀର୍ବାଦ ଦେବେ, ମନଟା ଭଲ ଲାଗିବ। ସେଇଥିପାଇଁ ଆମକୁ ସୋଲାର ଲାଇଟ୍ ଆଉ ଥଣ୍ଡା ପାଣି ବ୍ୟବସ୍ଥା, ଏ ଦିଟା କାମ ଆମେ ଯୁଦ୍ଧକାଳୀନ ଭିତ୍ତିରେ ହାତକୁ ନେଇଛୁ। ସମ୍ପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ଏ କାମ ଚାଲିଛି। ଏଥିରେ ବି ମୋତେ ବହୁତ ଲୋକ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ହେଇକି ରହିବି। ଏଇ କାମଟା ତ୍ୱରାନ୍ୱିତ ହେଇଛି। ଆପଣମାନେ ଆସନ୍ତାକାଲି ଦିଅନ୍ତୁ, ଦେଖିବେ 15 ଦିନରେ ଆପଣଙ୍କର ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା ହେଇଯାଇଛି, ଆପଣଙ୍କର ଅଞ୍ଚଳରେ ହାଇମାସ୍ ଲାଇଟ୍ ଲାଗିଯାଇଛି।
ଏଇଟା ନିଶ୍ଚିତ ଭାବରେ ଦରକାର। ମଧ୍ୟ ଭୁବନେଶ୍ୱରର କୌଣସି ଜାଗା ନ ହଉ ଯୋଉଠି ଅନ୍ଧାର ରହୁ, କୌଣସି ମନ୍ଦିର ନ ହଉ ଯୋଉଠି ଥଣ୍ଡା ପାଣି ବ୍ୟବସ୍ଥା ନ ହଉ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ବି ଡାକିଛି, କହିବାକୁ ଡାକିଛି ଯେ ପ୍ରତ୍ୟେକ ସ୍ଲମକୁ, ପ୍ରତ୍ୟେକ ବସ୍ତିକୁ ଯିବାର ଯୋଜନା ରହିଛି ଏକ, ଆଉ ଦ୍ୱିତୀୟ ଯୋଜନା ରହିଛି ସମସ୍ୟା ଶୁଣିକି ସମସ୍ୟାର ସମାଧାନ କରିବାର ଅଛି। କେବଳ ଆଶ୍ୱାସନ ଦେଲେ ହେବ ନାହିଁ। 23 ବର୍ଷ ଗୁଡ଼େ କଥାରେ କେବଳ ଆଶ୍ୱାସନ ଆମେ ପାଇଛୁ, ଆମକୁ କାମ କରିବାର ଅଛି। ଆଜି ଯେତେବେଳେ ମୁଁ ବସିଛି, 4 ଦିନ ତଳେ ମଣ୍ଡପ ବସ୍ତି ଯାଇଥିଲି ଆମର ଭୁବନେଶ୍ୱର ନର୍ଥ। ଏବେ ଖବର ପାଇଲି ମଣ୍ଡପ ବସ୍ତିରେ ଲାଇଟ୍ ଲାଗୁଛି। ଆଜି ହାଇମାସ୍ ଲାଇଟ୍ ଲାଗି ଯାଇଥିବ, ଲାଇଟ୍ ହବ। କେତେ ଭଲ କଥା, ଅନ୍ଧାରରେ ରହୁଛନ୍ତି, ସେଠି ଲାଇଟ୍ ଲାଗିଯିବ। ଏଇଟା ହିଁ ସ୍ୱପ୍ନ ଅଛି। ଆପଣ ସମସ୍ତଙ୍କୁ ଦିଟା କଥା କହିଲି ଯେ ଆଗାମୀ ଦିନରେ ଦିଟା କାମ, ଏଟା ହିଁ ରୋଡ ମ୍ୟାପ୍ ଆଜ୍ଞା। ପଦଯାତ୍ରା ହିଁ ରୋଡ ମ୍ୟାପ୍, ଜନସମ୍ପର୍କ ହିଁ ରୋଡ ମ୍ୟାପ୍, ସମସ୍ୟା ଶୁଣିବା ହିଁ ରୋଡ ମ୍ୟାପ୍। ଆଜ୍ଞା, କଣ ଯୋଜନା ଅଛି? ବହୁତ ଲୋକ ପଚାରନ୍ତି, ଆଜ୍ଞା କଣ ଯୋଜନା ଆପଣ ସାଂସଦ? କିଛି ଯୋଜନା ନାହିଁ, ଲୋକଙ୍କ ପାଖକୁ ଯିବା ହିଁ ଯୋଜନା। ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବା ଯୋଜନା, ପ୍ରତ୍ୟେକ ପରିବାର ପାଖକୁ ଯିବା ଯୋଜନା। ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହୁଁଛି। ଆଉ ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡରେ ଦେଖା ହବ, ପ୍ରତ୍ୟେକ ୱାର୍ଡରେ ଆମେ ମିଟିଂ କରିବୁ, ଆଉ ପ୍ରତ୍ୟେକ ସ୍ଲମ୍, ପ୍ରତ୍ୟେକ ବସ୍ତିରେ ପଦଯାତ୍ରା ହବ, ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହବ। ଆଜି ଆପଣଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଡାକିଛି। ଆପଣଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଲୋକସଭାରେ ଠିଆ ଅଛି, ଆପଣଙ୍କର ସ୍ନେହ ଯୋଗୁଁ ମୁଁ ଠିଆ ଅଛି। ଆପଣ ଯେ ଉତ୍ସାହ ଦଉଛନ୍ତି, ଏଥିପାଇଁ 17-18 ଘଣ୍ଟା କାମ ହେଉଛି। ପ୍ରତ୍ୟେକ ମିଡିଆ ବନ୍ଧୁଗଣକୁ ଧନ୍ୟବାଦ ଦଉଛି। ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି, ଏଥିପାଇଁ ଧନ୍ୟବାଦ ଦଉଛି। ଆଉ ଥରେ କହିବି, ବହୁତ କାମ କରିବାର ଅଛି, ବଡ଼ ବଡ଼ ସ୍ୱପ୍ନ ଅଛି, କିନ୍ତୁ ଜଗନ୍ନାଥଙ୍କ ରଥକୁ ଆମେ ସମସ୍ତେ ମିଶିକି ଟାଣିବା। ଆଉ ଗୋଟେ କଥା, ପ୍ରତ୍ୟେକ ଲୋକ ମହତ୍ୱପୂର୍ଣ୍ଣ। ଆପଣଙ୍କୁ ଯଦି କିଛି ପ୍ରସ୍ତାବ ଦେବାର ଅଛି, ନିଶ୍ଚିତ ଭାବରେ ଦିଅନ୍ତୁ। ଆଜି
ସାଉଣ୍ଡ କମ କରିଦେ।
ଆମ ଗଣରେ ଅନେକ ମଣ୍ଡଳ ସଭାପତି। ଭୁବନେଶ୍ୱର ଯୋଉ ଜନ ସମାବେଶ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମରେ ଏତେ ସଂଖ୍ୟାରେ ଆଜି ସମସ୍ତେ ଯୋଗ ଦେଇଛନ୍ତି। ଭାରତ ମାତା କି, ଭାରତ ମାତା କି! ଜୋର ଶବ୍ଦ ହଉନାହିଁ, ବୋલો ଭାରତ ମାତା କି! ବନ୍ଦେ, ବନ୍ଦେ। ଆମର ଆଜିକାର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ଅତି ପ୍ରିୟ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଷ୍ପମାଲ୍ୟ ଦେଇକି ସ୍ୱାଗତ କରିବେ। ସେଣ୍ଟ୍ରାଲ ଭୁବନେଶ୍ୱରର ସମସ୍ତ ନେତାମାନେ ଉପସ୍ଥିତ ରହିକି ସ୍ୱାଗତ କରିବେ।